ଓମ୍ ଶାନ୍ତି। ପୁସ୍ତକ ପଠନ ଶ୍ରୀମଦ୍ଭାଗବତ ଗୀତା ରହସ୍ୟ, ଲେଖକ ବ୍ରହ୍ମାକୁମାର ସୁଧାଂଶୁ ଶେଖର ମିଶ୍ର। ସପ୍ତମ ଅଧ୍ୟାୟ, ରାଜଯୋଗ। ତେଣୁ ତାଙ୍କୁ ସେ ଏହିପରି ଅତି ଗୁହ୍ୟ, ଗୋପନୀୟ ଓ ଉତ୍ତମ ଜ୍ଞାନ ଶୁଣାଇଛନ୍ତି, କାରଣ ସେ ଅର୍ଜୁନଙ୍କ ସର୍ବତୋଭାବେ ହିତ କାମନା କରନ୍ତି। ସର୍ବଗୁହ୍ୟତମं ଭୂୟଃ ଶୃଣୁ ମେ ପରମं ବଚଃ। ଇଷ୍ଟୋऽସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ତେ ହିତम्। ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ। ଯତ୍ତେ ଅହଂ ପ୍ରୀୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଏଭଳି ଯୋଗୀ ଓ ଜ୍ଞାନୀ ହେବାକୁ ଶିକ୍ଷା ଦେଉଥିବା ପରମାତ୍ମା ନିଜର ଅତି ପ୍ରିୟ ସଖା ଅର୍ଜୁନଙ୍କୁ ହିଂସା ଉପରେ ଆଧାରିତ ଯୁଦ୍ଧରେ ହାଣକାଟ କରିବା ପାଇଁ କିପରି କହିବେ? ପୁନଶ୍ଚ ପରମାତ୍ମା କହିଛନ୍ତି ଯେ ତୁ ମୋତେ ସଦାସର୍ବଦା ସ୍ମରଣ କର ଏବଂ ଯୁଦ୍ଧ ମଧ୍ୟ କର। କେଉଁ ଯୁଦ୍ଧ ସଦାସର୍ବଦା ଚାଲୁଥାଏ? ସ୍ଥୂଳ ଯୁଦ୍ଧ ତ କିଛି ଦିନ ପରେ ସମାପ୍ତ ହୋଇଯାଏ, କିନ୍ତୁ ଜନ୍ମ ଜନ୍ମାନ୍ତର ସଞ୍ଚିତ ବିକାର ସମୂହର ଯୁଦ୍ଧ ଆମ ମନ ଭିତରେ ଅହରହ ଚାଲୁଥାଏ। ଏସବୁକୁ ନିରସ୍ତ୍ର କରିବାର ଏକମାତ୍ର ଉପାୟ ହେଉଛି ଯୋଗ। ମନୋବିଜ୍ଞାନ ଅନୁସାରେ ମନୁଷ୍ୟ ଯେତେବେଳେ ଦୁର୍ଜେୟ ଶତ୍ରୁର ସମ୍ମୁଖୀନ ହୁଏ, ତା ପାଇଁ ଦୁଇଟି ବିକଳ୍ପ ଥାଏ, ପଳାୟନ ଅଥବା ଯୁଦ୍ଧ। ଅନେକ ଜନ୍ମର ବିକାରଗ୍ରସ୍ତ ମାନବ କାମକ୍ରୋଧାଦି ବିକାର ସମୂହ ସାମ୍ନା କରିବା ପରିବର୍ତ୍ତେ କର୍ମ ସନ୍ନ୍ୟାସୀମାନଙ୍କ ପରି କର୍ତ୍ତବ୍ୟ ବିମୁଖ ହୋଇ ଗୃହସ୍ଥ ଧର୍ମ ତ୍ୟାଗ କରି ପଳାୟନ କରେ। ଗୀତାରେ ପରମାତ୍ମା ଏପରି ପଳାୟନପନ୍ଥୀ ମାନବକୁ କାପୁରୁଷ ଏବଂ ନପୁଂସକ ବୋଲି କହିଛନ୍ତି। ଏଥିପାଇଁ ସେ ଜ୍ଞାନବଳ, ଯୋଗବଳ ତଥା ଦିବ୍ୟ ଗୁଣବଳ ଦ୍ୱାରା ବିକାର ସମୂହକୁ ପରାସ୍ତ କରିବାର ପୁରୁଷାର୍ଥକୁ ଯୁଦ୍ଧ ବୋଲି କହିଛନ୍ତି। ଏହାଦ୍ୱାରା ମାନବ ତାଙ୍କ କଥାକୁ ହାଲୁକା ଭାବରେ ଗ୍ରହଣ ନକରି ଯୁଦ୍ଧବୃତ୍ତି ଅଥବା ଯୁଯୁତ୍ସୁବୃତ୍ତି ଦ୍ୱାରା ଏହିସବୁ ବିକାରଗୁଡ଼ିକୁ ସର୍ବଂଶେ ନାଶ କରିପାରିବ। ଧରାପୃଷ୍ଠରେ ପରମାତ୍ମା ଅବତରଣ ଆଭିମୁଖ୍ୟ ମଧ୍ୟ ଦୁଷ୍କୃତି ସମୂହକୁ ବିନାଶ କରି ଲୁପ୍ତ ପ୍ରାୟ ସନାତନ ଧର୍ମର ପୁନଃ ପ୍ରତିଷ୍ଠା କରିବା। ସେଥିପାଇଁ ସେ ପ୍ରଚଳିତ ବେଦାଦି ଶାସ୍ତ୍ର ପୁରାଣର ଜ୍ଞାନ ନ ଶୁଣାଇ ଦିବ୍ୟ ଓ ଅଲୌକିକ ରୀତିରେ ଜ୍ଞାନ ଶୁଣାନ୍ତି। ପ୍ରଜାପିତା ବ୍ରହ୍ମା ମୁଖ କମଳ ଦ୍ୱାରା ସେ ସମସ୍ତ ମାନବ ସମାଜକୁ ଆହ୍ୱାନ କରୁଛନ୍ତି, ହେ ମୋର ଆତ୍ମିକ ସନ୍ତାନଗଣ, ଉଠ, ଜାଗ୍ରତ ହୁଅ ଏବଂ ମୋ ଦ୍ୱାରା ପ୍ରଦତ୍ତ ଜ୍ଞାନ ରୂପକ ଦିବ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ମନୋବିକାର ସମୂହକୁ ସମୂଳେ ବିନାଶ କର। ପରମାତ୍ମାଙ୍କ ଠାରେ ମନକୁ ଯୁକ୍ତ କରିବା କ୍ରିୟାକୁ ଗୀତାରେ ଯୋଗ ବୋଲି କୁହାଯାଇଛି। ଯୁଞ୍ଜିତ ସତତମାତ୍ମାନଃ ଯୁଞ୍ଜନେବଂ ସଦାତ୍ମାନଃ ଯୁଞ୍ଜତ ଯୋଗମାତ୍ମନଃ ଯୁଞ୍ଜନେବଂ ସଦାତ୍ମାନଂ ଯୁଞ୍ଜନାଶ୍ରୟ। ଏହି ଶ୍ଲୋକ ଗୁଡ଼ିକରେ ଯୁଞ୍ଜିନ୍ ଅର୍ଥାତ୍ ଯୋଡ଼ିବା ବା ଯୁକ୍ତ କରିବା ଶବ୍ଦକୁ ଯୋଗର ଅର୍ଥ ରୂପେ ବ୍ୟବହାର କରାଯାଇଛି। ପାତଞ୍ଜଳିଙ୍କ ମତରେ ଯୁଜ୍ ସମାଧୌ ଧାତୁରୁ ଯୋଗ ଶବ୍ଦ ନିଷ୍ପନ୍ନ ହୋଇଛି। ସମସ୍ତ ପ୍ରକାର ସଂକଳ୍ପର ବେଗ ପ୍ରଶମିତ ହୋଇ ମନ ଯେତେବେଳେ ଏକ ପରମାତ୍ମାଙ୍କଠାରେ ଯୁକ୍ତ ହୋଇଯାଏ, ତାକୁ ଯୋଗର ସମାଧି ଅବସ୍ଥା ବୋଲି କୁହାଯାଏ। ଯୋଗୀର ଏହି ଅବସ୍ଥାକୁ ଗୀତା ଏକ ସୁନ୍ଦର ଉଦାହରଣ ଦ୍ୱାରା ପ୍ରସ୍ତୁତ କରିଛି। ନିସ୍ପନ୍ଦ ବାୟୁରେ ଦୀପଶିଖା ଯେପରି ନିଶ୍ଚଳ ରହେ, ସେହିପରି ସଂକଳ୍ପ ରହିତ ମନ ପରମାତ୍ମାଙ୍କ ସ୍ମୃତିରେ ତଲ୍ଲୀନ ହୋଇଯାଏ। ଯଥା ଦୀପୋ ନିବାତସ୍ଥୋ ନିଙ୍ଗତେ ସୋପନಂ ସ୍ମୃତଃ ଯୋଗିନୋ ଯତଚିତ୍ତସ୍ୟ ଯୁଞ୍ଜତୋ ଯୋଗମାତ୍ମନଃ। ଗୀତାର ଯୋଗ ଅତି ସହଜ। ଏହାର ଅଭ୍ୟାସ ବିଧି ଅତି ସରଳ।
ଯାହା ଅଭ୍ୟାସ କରିବା ପାଇଁ ଗୃହସ୍ଥ ଧର୍ମ ତ୍ୟାଗ କରିବାକୁ ପଡ଼େ ନାହିଁ କି କୌଣସି ପ୍ରକାର ଶାରୀରିକ ହଠକ୍ରିୟା କରିବାକୁ ପଡ଼େ ନାହିଁ, କାରଣ ଏହା ଏକ ମାନସିକ ପ୍ରକ୍ରିୟା। ତେଣୁ ଯେକୌଣସି ବ୍ୟକ୍ତି ସ୍ଥାନ କାଳ ନିର୍ବିଶେଷରେ ଏହି ଯୋଗାଭ୍ୟାସ କରିପାରୁଥିବାରୁ ଏହାକୁ ସହଜ ରାଜଯୋଗ ବୋଲି ମଧ୍ୟ କୁହାଯାଏ। ଗୀତା କହେ, ପରମାତ୍ମାକୁ ସହଜରେ ପାଇବାକୁ ହେଲେ ପ୍ରକୃତିରୁ ଜାତ ସମସ୍ତ ଭୌତିକ ପଦାର୍ଥ ସମୂହକୁ ମନକୁ ଅପସାରିତ କରି ଅନ୍ୟର ଚିତ୍ତ ହୋଇ ଏକ ପରମାତ୍ମାକୁ ନିତ୍ୟ ନିରନ୍ତର ସ୍ମରଣ କରିବା ଉଚିତ। ଅନନ୍ୟଚେତାଃ ସତତମ୍ ଅନନ୍ୟଚେତାଃ ସତତମ୍ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଶ୍ରଦ୍ଧାପୂର୍ବକ ଅନ୍ତର୍ମୁଖୀ ହୋଇ କେବଳ ପରମାତ୍ମାଙ୍କର ମହିମାକୁ ସ୍ମରଣ କରିବା ହେଉଛି ସର୍ବଶ୍ରେଷ୍ଠ ଯୋଗ। ଏହା ବିଧିରେ ଯୋଗାଭ୍ୟାସ କରୁଥିବା ଯୋଗୀକୁ ସର୍ବଶ୍ରେଷ୍ଠ ବୋଲି ଗୀତାରେ ପରମାତ୍ମା ନିଜସ୍ୱ ବ୍ୟକ୍ତ କରିଛନ୍ତି। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ୍ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ଅତ୍ୟଧିକ ସ୍ନେହ ହେତୁ ପରମାତ୍ମାଙ୍କ ସହିତ ଆସକ୍ତ ମନା ହୋଇ ଏବଂ ମନ ବଚନ କର୍ମରେ ସଦାସର୍ବଦା ତାଙ୍କର ଆଶ୍ରିତ ହୋଇ ଜୀବନଯାପନ କରିବା ହେଉଛି ଶ୍ରେଷ୍ଠ ଯୋଗ, କାରଣ ଏହାଦ୍ୱାରା ତାଙ୍କୁ ସାମଗ୍ରିକ ଭାବରେ ଜାଣିବା ପାଇଁ ପଥ ସୁଗମ ହୋଇଯାଏ। ମୟ୍ୟାସକ୍ତମନଃ ପାର୍ଥ ଯୋଗं ଯୁଞ୍ଜିନ ମଦାଶ୍ରୟଃ ଅସଂଶୟं ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତତ୍ଶୃଣୁ। ପରମାତ୍ମାଙ୍କର ସହିତ ଯୋଗଯୁକ୍ତ ହେବାର ଛଅଟି ରୀତି ଗୀତାରେ କୁହାଯାଇଛି। ମଚିତା ମଦ୍ଗତ ପ୍ରାଣं ବୋଧୟନ୍ତଃ ପରସ୍ପରं କଥୟନ୍ତ ମାं ନିତ୍ୟं ତୁଷ୍ୟନ୍ତି ଚ ରମନ୍ତି ଚ। କ୍ରମଶଃ ଓମ୍ ଶାନ୍ତି।